ପ୍ରଥମେ କଣାସ, ଦ୍ୱିତୀୟରେ ବାଲିଅନ୍ତା, ତୃତୀୟରେ ବ୍ରହ୍ମପୁର, ଆଉ ଏବେ ବଡ଼ମ୍ବା। ଦିନ ପରେ ଦିନ ଗଡ଼ି ଚାଲିଛି ନରସଂହାର, ବଢ଼ି ଚାଲିଛି। ଯେ ଯାହାକୁ ପାରିଲା ହାଣି ମାରି ଖଣ୍ଡ ବିଖଣ୍ଡିତ କରି ଛାତି ଫୁଲାଇ ଚାଲୁଛି। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ତାଳମୁଣ୍ଡଳି ସାବର ସାହିରେ ଘଟିଛି ଆଉ ଏକ ଜଘନ୍ୟ ହତ୍ୟାକାଣ୍ଡ। ଗୁଣି ଗାରେଡ଼ି ସନ୍ଦେହରେ ଗାଁର ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରି ମାରି ଦେଇଛନ୍ତି ନରପିଶାଚ। ହତ୍ୟାକାଣ୍ଡରେ 10 ଦିନ ପରେ ଖୋଲିଛି ରହସ୍ୟ। ବୁଦାମୂଳେ ଅଭିଯୁକ୍ତ ଲୁଚାଇଥିବା ଦରପୋଡ଼ା ଶବକୁ ଉଦ୍ଧାର କରିଛି ପୋଲିସ। ଯୁବକ ଟିକନ ବେହେରାଙ୍କ ବାପାଙ୍କ ଅଭିଯୋଗ ପରେ ମାଣିଆବନ୍ଧ ଥାନା ପୋଲିସ ଘଟଣାର ଛାନଭିନ୍ କରି ଗାଁରେ 25 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗାଁରେ ସଭା ବସିଛି ବୋଲି କହି ଗାଁର କିଛି ଯୁବକ ଗତ 10 ତାରିଖ ରାତିରେ ତାଳମୁଣ୍ଡଳି ଗାଁ ଟିକନ ବେହେରାକୁ ସାହିର କିଛି ଯୁବକ ଘରୁ ଡାକି ନେଇଥିଲେ। ଏହାପରେ ଗାଁ ପାଖ ଜଙ୍ଗଲରେ ଟିକମକୁ ପିଟି ପିଟି ମାରି ଦେଇଥିଲେ। ପ୍ରମାଣ ନଷ୍ଟ ପାଇଁ ହିଁ ସେହି ଜଙ୍ଗଲରେ ହିଁ ଟିକନଙ୍କ ମୃତଦେହକୁ ପୋଡ଼ି ଦେଇଥିଲେ ବୋଲି ଘଟଣାର ମୁଖ୍ୟ ଅଭିଯୁକ୍ତ ଆଲୋକ ଦେହୁରୀ ପୋଲିସ ଆଗରେ ସ୍ୱୀକାର କରିଛନ୍ତି।
ସାହି ଲୋକ କିଛି ସନ୍ଦେହ କରୁଥିଲେ କି ସେ ୱିଚକ୍ରାଫ୍ଟରେ ଅଛନ୍ତି, ଆଉ ସେ ସନ୍ଦେହରେ ଏଇ ମାସ ଯୋଉ ଚନ୍ଦନ ଯାତ୍ରା ଦିନ ତାଙ୍କୁ assault କରିକି ତାଙ୍କୁ ହତ୍ୟା କରାହେଲା। ସବସିକ୍ୱେଣ୍ଟଲି ତାଙ୍କର ଡେଡ୍ ବଡିକୁ ମଧ୍ୟ ପୋଡ଼ି ଦିଆଗଲା। ଆଣ୍ଡ ବର୍ତ୍ତମାନ ସୁଦ୍ଧା 25 ଜଣ ଆକ୍ୟୁଜଡକୁ ଆମେ ଆରେଷ୍ଟ କରିଛୁ, ଯେଉଁମାନଙ୍କୁ ଆଜି ଜୁଡ଼ିସିଆଲ କଷ୍ଟଡିକୁ ଫରୱାର୍ଡ କରାହେଉଛି। ଆଣ୍ଡ ଏହା ଛାଡ଼ିକି କେସ୍ର ବିଭିନ୍ନ ତଦନ୍ତ ପୋର୍ସନ ଏବେ ବି କଣ୍ଟିନ୍ୟୁ କରୁଛି।
ଚନ୍ଦନ ଯାତ୍ରା ଦିନ ମୋ ପୁଅକୁ ମାରିକି ନେଇକି ହାଣିକି ପୋଡ଼ିଦେଲେ ମୁଣ୍ଡରେ।
କିଏ କିଏ ମାରିଛନ୍ତି?
ଏଠି ଅଛନ୍ତି ପ୍ରକାଶ, ଜୟ ଆଉ ହଡ଼ା, ଏମିତି ଆଜ୍ଞା ଅଛନ୍ତି ଆହୁରି ଗୁରେ। ଆଉ ଏମିତି ଗାଁ ମିଶିକି ଆଜ୍ଞା। ଆଉ ମୁଁ ଆଜ୍ଞା ଜାଣିନି କିଛି ଏଇଟା ଆଜ୍ଞା। ଏଇଟା ପାଠ ଆଜ୍ଞା ପଢ଼ିନି, ଆଉ ପଢ଼େଇନି ତାକୁ, ଆଉ ଗୁଣି ଶିଖିବ କ'ଣ ଆଜ୍ଞା? ଚନ୍ଦନ ଯାତ୍ରା ଦିନ ମାରିଲେ। ଆମ ଗାଁ ଗଜାପଡ଼ା କାଳି ଆସିଥିଲା ତା ଶ୍ୱଶୁର ଟିକେ, ସେ କହିଲା ମୋତେ ଆଜ୍ଞା ସେତେ ଭାଇ ଆଉ ତୋ ପୁଅଟାକୁ ମାରିକି ପୋଡ଼ି ଦେଇଛନ୍ତି। ମୁଁ କହିଲି ଦେଖିବା ଯାଏ ଟିକେ। ସେଟା ଆଜ୍ଞା ଦେଖିଲା ସେ ପ୍ରକୃତ ଘଟଣା ଏଇଆ, ଆଉ ସାର୍ଙ୍କ ପାଖକୁ ଆସିଲି ଆଉ।
ବାଲିଅନ୍ତା କନେଷ୍ଟବଳ ସୌମ୍ୟରଞ୍ଜନ ମୃତ୍ୟୁର ହୃଦୟ ବିଦାରକ ଦୃଶ୍ୟ ଲୋକଙ୍କ ଆଖିରୁ ନ ଲିଭୁଣୁ ଗତ 17 ତାରିଖରେ ବ୍ରହ୍ମପୁରରେ ଦୁଇ ଯୁବକ ଦୁଇଟି ଠେଙ୍ଗାରେ ମାରୁଥିବା ଭିଡିଓ ବେଶ୍ ଭାଇରାଲ ହେଉଥିଲା। ଜଣେ ଯୁବତୀ ଉକ୍ତ ଯୁବକଙ୍କୁ ରକ୍ଷା କରୁଥିବା ବେଳେ ଦୁଇ ଯୁବକ ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରୁଥିବା ଭିଡିଓ ସାରା ରାଜ୍ୟରେ ଆତଙ୍କ ସୃଷ୍ଟି କରିଥିଲା। ସେହିପରି 18 ତାରିଖ ରାତିରେ ଯାଜପୁରରେ ବି ମଦ ବିରୋଧୀ ସଭାରେ ବୁଲିଥିଲା ଟାଙ୍ଗିଆ। ପଞ୍ଚାୟତରେ ଥିବା ମଦ ଦୋକାନୀକୁ ନବୀକରଣ ନ କରିବାକୁ ଗ୍ରାମବାସୀଙ୍କ ସଚେତନତା ସଭା ବେଳେ ଜଣେ ଦୁର୍ବୃତ୍ତ ଟାଙ୍ଗିଆ ବୁଲାଇ ଆତଙ୍କ ସୃଷ୍ଟି କରୁଥିବାର ଭିଡିଓ ଭାଇରାଲ ହୋଇଥିଲା। ପ୍ରତିଦିନ ରାଜ୍ୟରେ କୌଣସି ନା କୌଣସି ପ୍ରାନ୍ତରୁ ଏମିତି ଭୟ ସୃଷ୍ଟି କରିବା ଭଳି ଭିଡିଓ ଏବେ ଲୋକଙ୍କ ଭିତରେ ଆତଙ୍କ ଖେଳାଇ ଦେଇଛି, ଯାହାକୁ ଦୃଷ୍ଟିରେ ରଖି ସାଧାରଣ ଜନତାଙ୍କ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ନୂଆ ଆପ୍ ଲଞ୍ଚ ହୋଇଛି। We care Sathi app ଜରିଆରେ ଲୋକମାନେ ଇଆର୍ଏସ୍ଏସ୍କୁ ଯୋଗାଯୋଗ କରିପାରିବେ। ଏହି ଆପ୍ ଜରିଆରେ କୌଣସି ଲୋକ ଯୋଗାଯୋଗ କଲେ ତାହାଦ୍ୱାରା କୌଣସି ଲୋକ ଆପ୍ କ୍ଲିକ୍ କରିବା ମାତ୍ରେ ରିଏଲ୍ ଟାଇମ୍ ଲୋକେସନ୍ ସହ ସେଠାରେ ଭିଡିଓ ଅପଲୋଡ୍ ହୋଇଯିବ, ଯାହାଫଳରେ ଭିକ୍ଟିମ୍ ପାଖରେ ପୋଲିସ ପହଞ୍ଚିବା ପାଇଁ ସହଜ ହେବା ସହ ତୁରନ୍ତ ଆକ୍ସନ୍ ମଧ୍ୟ ନିଆଯାଇପାରିବ। ସେହିଭଳି ସମସ୍ତ ହୋଟେଲମାନଙ୍କର ତଥ୍ୟ ପାଇଁ ଥିବା ସାରାଇ ଆପ୍କୁ ଅପଗ୍ରେଡ୍ କରାଯାଇଛି।
ऐप डाउनलोड करके ସେ ବଟନ୍ ଚିପିଲେ ଏଟା 112କୁ ଏଟା ପହଞ୍ଚିଯିବ। ପହଞ୍ଚିଲା ପରେ ଯାହାକୁ ଆସାଇନ୍ କରିବାର ସେ ଆସାଇନ୍ ହେଇଯିବ। ଏଠି କିଛି ଆଉ ନୂଆ ଫିଚର୍ ଆମେ ଯୋଡ଼ି ଦେଇଛୁ, ଯାହାକି ରିଅଲ୍ ଟାଇମ୍ ଲୋକେସନ୍ ସେୟାରିଂ ହେଇଯିବ, କେଉଁ ଜାଗାରେ ଲୋକେସନ୍ ଅଛି। ଆଟଲିଷ୍ଟ ଦୁଇଟା ଫଟୋ ଏଟା ହେଇପାରିବେ। ତାର ଯେଉଁ ଲୋକ ଥିବେ ତାର ଗୋଟେ ଦୁଇଟା ଫଟୋ ସେ ଜାଗାରେ ଅଟୋମେଟିକାଲି ତାର ଯେଉଁ ଜାଗାରେ ଚେପା ହେଇଛି ଆମକୁ ସେ ଜାଗାରେ ଫଟୋ ଆସିଯିବ। ଏହା ସାଙ୍ଗେ ସର୍ଟ ଭିଡ଼ିଓ ବି ଆସିପାରିବ। ଯଦି ସେଟା ତାଙ୍କର ଯେଉଁ ଦବାଇ ଦେଲେ ଆମକୁ ଏଟା ଥ୍ରୁ ଆମେ ଭିଡ଼ିଓ ବି ଜାଣିପାରିବୁ ଯେ ସେଠି କ'ଣ ହେଇଥିଲା।
ବଢୁଥିବା ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ପୋଲିସ ପକ୍ଷରୁ ଖୋଜି ଖୋଜି ଦୁର୍ବୃତ୍ତଙ୍କୁ ଏନକାଉଣ୍ଟର କରାଯାଇଛି। କିନ୍ତୁ ଏହାପରେ ବି ବେଫିକର ରହୁଛନ୍ତି ଅପରାଧୀ। ଆଇନ ଶୃଙ୍ଖଳାକୁ ନେଇ ବ୍ୟତିବ୍ୟସ୍ତ police. Bureau report, Odisha Reporter.